ଆଜି 12:30ରୁ ଆମକୁ କୁହାହେଲା କି ଡ୍ୟୁଟିରେ ଆସନ୍ତୁ। ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଯେଉଁ ଆମର 10ଟା ଦଫା ଥିଲା, ସେଇଟା ପୂରଣ କରିବେ। ଆଉ ସେଥିପାଇଁ ଆଜି 12:30, 11:30ରୁ ଆମେ ଡ୍ୟୁଟି ଆରମ୍ଭ କରିଛୁ। ପେସେଣ୍ଟ ବି ଟିକେ ଅସୁବିଧା ହେଉଥିଲେ ନା, ଆମେ ବି ଆମକୁ ବି ନିଜକୁ ଖରାପ ଲାଗୁଥିଲା ଯେ 4 ଦିନ ହେଲାଣି ଆମେ ଡ୍ୟୁଟିରେ କରୁନଥିଲୁ। ଯାହାହେଲେ ବି ଆମେ ଡ୍ୟୁଟି ସବୁଦିନ କରୁଛୁ, ସେଥିପାଇଁ ଟିକେ ଅସୁବିଧା ନିଜକୁ ବି ଲାଗୁଥିଲା, ଖରାପ ଲାଗୁଥିଲା। ଆଉ ଏବେ ଡ୍ୟୁଟି ଆରମ୍ଭ କରୁଛୁ। ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେତିକି 10ଟା ଦଫା ଥିଲା, ସେଟା ପୂରଣ କରିବେ କହିକି, ସେଥିପାଇଁ ଖୁସି ଅଛୁ। ଆଉ ହଁ, ଆମର ଆଜିଠୁ ଆରମ୍ଭ ହେଲାଣି ଡ୍ୟୁଟି। ଆମେ ଯେମିତି ଆଜ୍ କରୁଥିଲୁ, ସେମିତି ନାଇଟ୍, ମର୍ଣ୍ଣିଂ, ଡେ ସବୁ ଡ୍ୟୁଟି ଆରମ୍ଭ କରିବୁ।
ନର୍ସମାନେ ଯେଉଁ 4 ଦିନ ହେବ ତାଙ୍କର ଷ୍ଟ୍ରାଇକ୍ରେ ଥିଲେ, ସେଥିପାଇଁ ଆମର ଶିଶୁ ପ୍ରତି ଅବହେଳା ହେଉଥିଲା ଆଉ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟଟା ପାଇପାରୁନଥିଲେ। ଆଉ ଏଥିପାଇଁ ଆଜି 11ଟା ରାତିରୁ କ୍ଲିଅର୍ ହେଇଗଲା ଯେ ଯେତେବେଳେ ଆସି ନର୍ସମାନେ ତାଙ୍କ ଷ୍ଟ୍ରାଇକ୍ରୁ ଓହରିଗଲେ, ତାଙ୍କ ଦାବି ପୂରଣ ହେଇଗଲା। ଆଉ ସେଥିପାଇଁ ଆମର ପିଲାର ଅବହେଳା ନାହିଁ, ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍, ସାଲାଇନ୍ ନେଇପାରୁଛନ୍ତି। ସେଥିପାଇଁ ଆମେ କ୍ୟାପିଟାଲ ହସ୍ପିଟାଲକୁ ଆସି ବହୁତ ଉପକୃତ। ପୂର୍ବରୁ ଆଜ୍ଞା ଅସୁବିଧା ବହୁତ ହେଉଥିଲା। ଆ ଦ୍ୱାରା ପେସେଣ୍ଟ ଛୋଟ ପିଲା ନା, ଆଉ ବଡ଼ ଲୋକ ହେଇଛି, ହଁ ଆଜ୍ଞା, ସେ ଟିକେ ମ୍ୟାନେଜ୍ କରିନେବେ। ଛୋଟ ଛୁଆ, ସେ ଠିକ୍ ଟାଇମ୍ରେ ମେଡ଼ିସିନ ନ ଖାଇଲେ ବେଶୀ ଅବହେଳା ହେଇଯିବ ଶିଶୁ ପ୍ରତି। ତେଣୁ ଯାଉ ତାଙ୍କ ଷ୍ଟ୍ରାଇକ୍ରୁ ଓହରିଗଲେ,